ବୁଢ଼ା କଥା କୁହ।
ଆଜ୍ଞା।
ସନା,
ଆଜ୍ଞା।
ତୁ ଗାଁରେ ନଥିଲୁ କି?
ନାଇଁ ଆଜ୍ଞା, ଟିକେ ବାହାରକୁ ପଳେଇଥିଲି।
ଆଁ?
ବାହାରକୁ ଟିକେ।
ବାହାରକୁ?
ଆଜ୍ଞା।
କୋଉଠିକି?
ଆଜ୍ଞା, ଟିକେ କୋଲକାତା ଯାଇଥିଲି ମୁଁ।
କୋଲକାତା?
ଆଜ୍ଞା।
ଆରେ କଣ କରୁଛୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଛି।
ଚାକିରି?
ହଁ।
ଆରେ କୋଉ ଚାକିରି?
ଆଜ୍ଞା, ଟ୍ରେନ ଜାଣିଛନ୍ତି?
ହଁ, ଟ୍ରେନ।
ରେଳ।
ହଁ।
ଟ୍ରେନ ଚକାରେ ପମ୍ପ ଦଉଛି।
ଏ ପୁଅ ସନା, ତୁ ପମ୍ପ ଦିଏ ଜାଣିଲୁ?
ଆଜ୍ଞା। ଆଜ୍ଞା, କଣ?
ଆମ ଗାଁ ସେବା କେମିତି ହବ?
କଣ କହିଲେ?
ଆମ ଗାଁ ସେବା କେମିତି ହବ?
ଗାଁ ସେବା କେମିତି ହବ?
ହଁ।
ଗାଁ ସେବା କରିବା ପାଇଁ ହକ ମୋ ମାଇକିନାକୁ ମୁଁ ଛାଡ଼ିକି ଯାଇଛି, ଆପଣ କହୁଛନ୍ତି ଗାଁ ସେବା କେମିତି ହବ?
ଆରେ ସନା, ତୁ ତ ବାହାରେ ରହିଲୁ।
ଆଜ୍ଞା। ଆଜ୍ଞା, କଣ କରିବା, ପେଟ ପାଇଲାଣିଆ କଥା।
ହଁ?
ଆଜ୍ଞା, କଣ?
ତୋ ମାଇକିନା ଦିନେ ନାଇକି ଓଳି ନାଇଁ ଆସିବାର ନାହିଁ।
ମାଇକିନା ଆସୁନି?
ହଁ, ସେବା କରିବ ମତେ।
ତାହେଲେ ଯାଉଛେ କୁଆଡେ?
କୁଆଡେ ଯାଉଛି?
ଆଜ୍ଞା।
କହିବି?
ଆଜ୍ଞା, ଜାଣିଛନ୍ତି?
ହଁ।
ଦେଖିଥିଲେ କି?
ଦେଖିଛି ମାନେ?
ଆଜ୍ଞା।
ଏ ପୁଅ ସନା, ମୋ ଉପରେ ରାଗିବୁନୁ?
ଆଜ୍ଞା। ଏ ରାଗିବି ନା।
ହଁ? ତାହେଲେ ଶୁଣିବୁ?
ଆଜ୍ଞା, କଣ ହେଇଛି?
ଆରେ କଥାରେ କହିବି ନା ଗୀତରେ କହିବି?
ଆଜ୍ଞା, ବହୁତ ସମୟ ଗପ ସପ ହେଲେଣି, ଆଉ ଗୀତରେ କହିଲେ ଟିକେ ଖୁସି ଲାଗନ୍ତା।
କହିବି?
ଆଜ୍ଞା।
ତାହେଲେ ଶୁଣୁ ଶୁଣୁ।
ଆଜ୍ଞା।
କପାଳ ତୋହର ଫଟା ସନା।
ଆଉ ଆପଣଙ୍କୁ ଦିଶୁନି ବୋଧେ। ଆଉ ଥଣ୍ଡା ହେଇଗଲି, ମୁଁ ଠେକା ଭିଡ଼ିଛି, ମୋ କପାଳ ଫାଟୁଛି।
ଆରେ ଶୁଣୁ।
ଆଜ୍ଞା।
କପାଳ ତୋହର ଫଟା ସନା, କପାଳ ତୋହର ଫଟା। କପାଳ ତୋହର ଫଟା ସନା, କପାଳ ତୋହର ଫଟା। ସନା।
ଆଜ୍ଞା।
ଡେଲି ଡେଲି
ଆଜ୍ଞା, କଣ 15 ଦଳ ଯାତ୍ରା ଦେଖିବାକୁ ଯାଉଛନ୍ତି?
ନାଇଁ ରେ ସନା।
ଆଜ୍ଞା।
ଡେଲି ଡେଲି
ଆଜ୍ଞା, କୁଆ ଯାଉଛନ୍ତି?
ତୋ ଘରକୁ ଆସନ୍ତି ଟୋକା ସନା, କପାଳ ତୋହର ଫଟା। ସନା।
କଣ ଆଜ୍ଞା, ମୋ ଘରେ କଣ ମିଠେଇ ବଣ୍ଟା ହଉଛି?
ମିଠେଇ?
ଆଉ କଣ ଧାଡ଼ି ବାନ୍ଧି ଯାଉଛନ୍ତି?
ଆରେ ଶୁଣୁ ଶୁଣୁ।
ଆଜ୍ଞା।
କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ସଫା।
ହଁ।
କିଏ ଦିଏ ଚୁଡ଼ି, କିଏ ଦିଏ ଶାଢ଼ୀ, କିଏ ଦିଏ ହାତକୁ ସଫା। କିଏ ଦିଏ ସାବୁନ ଅତର। ଏ ସନା।
ଆଜ୍ଞା।
କିଏ ଦିଏ ସାବୁନ ଅତର। ତୋ ଜୀବନକୁ ଦେଲା ଧୋକା ସନା, କପାଳ ତୋହର ଫଟା। ସନା।
ଆଜ୍ଞା।
ରାଗୁଛୁ?
ରାଗିବି କାହିଁକି, ମତେ ଖଜା ଖାଇଲା ଭଳିଆ ଲାଗୁଛି।
ଆଉ ପଦେ ଶୁଣୁ।
ଆହୁରି ଅଛି?
ହଁ।
ହଁ?
ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ପାଣିରେ ବୁଲନ୍ତି। ହାଇ ହିଲ୍ ପିନ୍ଧି ଭ୍ୟାନିଟି ପକାଇ ପାଣିରେ ବୁଲନ୍ତି।
ହଁ।
କହୁଛନ୍ତି?
ସନା,
ନାଇଁ, ମୋର କାହିଁ ବିଶ୍ୱାସ ହଉନି।
ଏ ସନା, ଯଦି ମୁଁ ମିଛ କହୁଛି, ଆମ ଗାଁ ଲୋକଙ୍କୁ ପଚାରେ।
ଆଜ୍ଞା। ଆଜ୍ଞା। ନାଇଁ, ପଚାରିବି ନା।
ହଁ, ପଚାରେ।
ପଚାରିଲେ ଜଣା ପଡ଼ିବ। କୋଉଠୁ ଆରମ୍ଭ କରିବି?
ଏଇଠୁ ଆରମ୍ଭ କରେ।
ହଁ। ଇଏ ମଉସା, ନାଇଁ ରେ, ଇଏ ଟୋକାଟା କୁହ, ଦେଖିଥିଲ କି? ନାଇଁ ନାଇଁ, ଇଏ ତ ମୋବାଇଲରେ ବିଜି ଅଛି। ଆଉ ଇଆଡ଼େ କାହିଁକି ଅନେଇବ? ଇଏ ପଟେ ଟିକେ ସଡୁ ଭଲ ହସୁଛ ଯେ, ଦାନ୍ତ ତ ଫାଙ୍କା ଅଛି। ଆଉ ହଁ, ଚଳିବ ଚଳିବ। ଦେଖିଥିଲ କି? ନାଇଁ, ଇଏ ବାଲୁ ବାଲୁ ହଉଛି, ଜାଣିପାରୁନି।
ସନା, ଏ
ଆଜ୍ଞା। ଆଜ୍ଞା।
ତାକୁ ଚିହ୍ନିଛୁ?
ହଁ, ମନୋଜ ଭାଇ।
ହଁ,
ଇଏ ତ ମେନ, ଆଉ ଇଏ ଉଠେଇ ଦେବେ। ଆଉ ଦେଖିଥିଲ କି? ନାଇଁ, ଇଏ ଖାଲି ହସୁଛନ୍ତି। ଆଉ ସାଆନ୍ତେ, ନାଇଁ ନାଇଁ, ଇଏ ଜାଣି ପାରୁନାହାନ୍ତି। କଣ ଠରା ଠରି ହଉଛ? ଦେଖିଦେଲ, ନୁଗୁଡ଼ାଟା ହେଇ ଦଉଛୁ ଆଉ ନହେଲେ କାହିଁକି ଠାରୁଛୁ ଏମିତି? ଏ ମାଇକିନାକୁ ନଉଥିବ ମୋର ଆଉ ନହେଲେ ଏମିତି ଆଗୁଆ ଠେସି ପକଉଛି। ସାଆନ୍ତେ, କଣ ଓ ଇଏ ଗୁଡ଼ା ବିଛୁଆତିଟା ହେଇଥିବ। ଇଏ ତ ବୋପା, କେମିତି କଲ କଲ ହଉଛି ଦେଖ, କବୁଲି କମ ଚୋବେଇକି। କୁଆ, ଦେଖିଦେଲୁ ମାଇକିନା ମୋର ନାଲି ଆମ୍ବ ଦେଖିନୁ? ସାଆନ୍ତେ, କଣ କରୁଛନ୍ତି?
ସତ ତ?
ହଁ।
ସନା, ଆଉ କଣ ମିଛ କହୁଛୁ?
ଆଜ୍ଞା। ଆଜି ତୁ ଭାଇ ସତେ ତୁ ତ କାହିଁ ଚାବି ପକଉଛୁ। ସାଆନ୍ତେ, ଆଜି ଆସୁ ଶାଳୀ ମାଇକିନା, ଆଜି ତା କିଡନୀ ଫଟେଇ ଦେବି।
ହଁ, କଣ କରିବୁ? ହଁ
ଏତେ ବଡ ଗାଁ ମୁଁ ସେବା କରୁଛି, ମାଇକିନା ସେବା ନ କରି ଫିଲ୍ମ ଦେଖି ଯାଇଛି। ସାଆନ୍ତେ, ମୁଁ ଲୁଗାପଟା ଆଣିଛି, ଟିକେ ସଫା କରିଦିଏ, ତାପରେ ଯାହା କାମ।
ହଁ, ଏ ସନା, ଆରେ ଲୁଗା କାଠୁ ଆଣିଛୁ?
ଆଜ୍ଞା। ଲୁଗା ଆଜ୍ଞା କଲେକ୍ସନ କରିକି ଆଣିଛି।
କାଠୁ?
3 ଦିନ ହେଲା ଆଜ୍ଞା କଲରେ ବୁଲୁଛି।
ହଁ
ଆଉ ଆମର ବେମ୍ବା ମଉସା, ତାଙ୍କ ଆଖି ଫୁଟି ଯାଇଛି।
ହଁ,
ସିଏ କହିଲେ ମୋର ଟିକେ ଭିତରଟା ସଫା କରିଦବୁ, ତାଙ୍କଟା ଆଣିଛି। ଆଉ ଜିତୁ ଭାଇ ତ ତାର ତିନିଟା କଣ ହଉଛି, କହୁଛି ମଇଳା ହେଇଯାଉଛି, ତାଠୁ ଆଣିଛି।
କାଠୁ?
ଆଜ୍ଞା, ତ ଜାଣିଛନ୍ତି ଆପଣ, ଟାଙ୍କି ଦେଇଛି, ପାଣି ଟାଙ୍କି। ସିଏ ତ ଖାଲି କହୁଛି ସଫା ସଫା। ଆଉ ଟିକେ ସଫା କରିଦିଏ, ତାପରେ ଯାହା ବିଚାର। ଆଜ୍ଞା।
କଣ ହେଇଛି?
ଏଇଟା ଆଜ୍ଞା କଣ?
ଆରେ ଦିନୁସଟା କଣ କହୁନା?
ଏଇଟା କଣ ଯୋଡ଼ା ପଇଥ?
ହଁ।
ସାନ୍ତେ, ହସୁଛୁ ନା ଯାନ୍ତ୍ରାକୁ ଦେଖୁଛୁ?
ହଁ।
ସାନ୍ତେ, ମୁଁ ଏ ନାକ ସଫା କରିବି।
ହଁ।
ଶଳା ମାଇକିନା ଗଣ୍ଡିରା ଭୁଲ କରିଦେଇଛି। ସାନ୍ତେ, ସଫା ବନ୍ଦ, ସଫା ବନ୍ଦ। ଆଜି ଘରକୁ ଯିବି, ମାଇକିନା କଥା ବୁଝିବି, ତାପରେ ଯାହା ବିଚାର। ସାନ୍ତେ, ମୁଁ ଟିକେ ଘର ଆଡୁ ଆସେ।